ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଗାଁ ରାଜନୀତି। ମୟୂରଭଞ୍ଜ ଜିଲ୍ଲାରେ ଏବେ 65ଟି ଜିଲ୍ଲା ପରିଷଦ ଆସନ ପାଇଁ ଚାଲିଛି ଅଙ୍କକଷା। ଗାଁ ଗାଁରେ ଗଳିକନ୍ଦିରେ ପ୍ରଚାର କରୁଛନ୍ତି ନେତା। ତେଣୁ ନିର୍ବାଚନୀ ମାହୋଲ ପରଖିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକରେ ପହଞ୍ଚିଥିଲେ କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏହି ରିପୋର୍ଟ।
ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେଉଛି ଗାଁ ରାଜନୀତି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକରେ ନିର୍ବାଚନୀ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଏହି ବ୍ଲକଟି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଥିବା ବେଳେ ଏହା ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ। ଗତ ନିର୍ବାଚନରେ ଏଠାରେ ବିଜେପି ବାଜିମାତ କରିଥିବା ବେଳେ ଏଥର ବିଜେପି ଓ ବିଜେଡିର କଡ଼ା ଟକ୍କର ହେଉଛି। ଆସନ୍ତା 16 ତାରିଖରେ ମତଦାନ ହେବାକୁ ଥିବାବେଳେ ଭୋଟର କାହାକୁ ବାଛୁଛନ୍ତି, ତାର ଫଳାଫଳ ଆସିଲେ ଜଣାପଡ଼ିବ।
ଏଇ ଗାଁରେ ଟାଙ୍କି ପାଣି ବି ପହଞ୍ଚୁନି, ଯେ ଗାଁ ଛକରେ ସୋଲାର ଲାଇଟ୍ ପଡ଼ୁଛି, ସେଇଟା ବି ନାହିଁ। ଆଉ ଗରିବ ଲୋକ ଯେ ହରିଶ୍ଚନ୍ଦ୍ର ଯୋଜନା ଗାଁ ଲୋକରେ ଯେ ମୃତ୍ୟୁ ହେଇଛି, ଯେ ଲୋକମାନେ ଯାହାର ଗୋଟେ ମୃତ୍ୟୁ ହେଇଛି, ସେମାନେ ହରିଶ୍ଚନ୍ଦ୍ର ଯୋଜନା ବି ପାଇପାରୁନାହାନ୍ତି, ଭତ୍ତା ପ୍ରାୟ ଲୋକ ପାଇପାରୁନାହାନ୍ତି। ଆମ ସୁଖ ସୁବିଧା ମାନେ ଗାଁ ରାସ୍ତାରେ ପ୍ରୋବ୍ଲେମ୍ ହେଉଛି, ମାଟି କାଦୁଅ ହେଉଛି, ସେଇ ସୁବିଧା ମାନେ କରିଥାନ୍ତେ। ଯେ ଟ୍ୟୁବୱେଲ୍ ଏଇଠି ପାଣି ଗୋଟେ ହିଁ ଗାଁରେ ଗୋଟେ ଟ୍ୟୁବୱେଲ୍ ଅଛି ହେଲା, ସେଇଠି ସମସ୍ତେ ତିନି ଚାରିଟା ଗାଁରୁ ପାଣି ନେଉଛନ୍ତି, ଟାଙ୍କି ସୁବିଧା ବି ନାହିଁ। ଯିଏ କରିଦେବ ତାଙ୍କୁ ହିଁ ଆମେ ଭୋଟ ଦେବା ନା, ଯିଏ ଆମ ସୁବିଧା କରିପାରିବେ ସେମାନଙ୍କୁ ହିଁ ଭୋଟ ଦେବା।
ସାମାଖୁଣ୍ଟା ବ୍ଲକରେ 49 ଏବଂ 50 ନମ୍ବର ଦୁଇଟି ଜିଲ୍ଲା ପରିଷଦ ଆସନ ସହିତ 14ଟି ପଞ୍ଚାୟତ ରହିଛି। ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 9 ଜଣ ପ୍ରାର୍ଥୀ ଲଢ଼େଇ କରୁଛନ୍ତି। ସେହିଭଳି 14ଟି ପଞ୍ଚାୟତ ପାଇଁ 89 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଯୁବ ସାମ୍ବାଦିକ ରହିଛନ୍ତି। ନିଜ ଅଞ୍ଚଳର ବିକାଶ କରିବା ଲକ୍ଷ୍ୟରେ ସେ ରାଜନୀତିରେ ପାଦ ଦେଇଥିବା କହିଛନ୍ତି।
ଏଠି ଯେଉଁ ଅସ୍ତିଆ ଗାଁରେ ଆସିକି ପହଞ୍ଚୁଛୁ, ଘରେ ଘରେ ସମସ୍ତଙ୍କର ଆମେ ଯାଇକି ପହଞ୍ଚୁଛୁ ଏବଂ ଭୋଟ ପାଇଁ କହୁଛୁ। ଯେହେତୁ ଏଠି ବିକାଶର ଅନେକ କାମ ହେଇଛି ଏବଂ ସମସ୍ତେ ଲୋକ ଯେଉଁ ଯୋଜନା ଗୁଡ଼ାକ ଆସିକି ପହଞ୍ଚିଛି, ତେଣୁ ନିହାତି ଭାବରେ ଜନସାଧାରଣଙ୍କର ଏଠି ସମସ୍ତେ ସମର୍ଥନ ରହିଛି ଆମର। ଆମେ ଏଠି ଅସ୍ତିଆ ଗାଁରେ ଅଛୁ, ସମସ୍ତେ ବହୁତ ବିପୁଳ ପରିମାଣରେ ଏଠି ଆମକୁ ସମର୍ଥନ ଜଣାଉଛନ୍ତି।
ମୁଁ ଏଇ ଲକ୍ଷ୍ୟ ନେଇକି ଆସିଛି ଯେ ଯଦି ମୁଁ ଏଇଥର ସରପଞ୍ଚ ହେବି, ତ ପ୍ରଥମେ ତ ଯେଉଁ ପ୍ରକୃତ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିନା ଟଙ୍କା, କାହା ପାଖରୁ ଟଙ୍କେ ନେବା ନାହିଁ କି ଟଙ୍କେ ଦେବା ନାହିଁ, କାମରେ ଆମେ ଦେଖେଇବା। ଘର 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 ହେବ ସମସ୍ତଙ୍କର, ତା ସହିତ ଭତ୍ତା, ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ଯେଉଁ ବିଧବା ଭତ୍ତା ପାଇଁ ସେମାନେ 500 ଟଙ୍କା ନହେଲେ 1000 ଟଙ୍କା ନହେଲେ କରୁନାହାନ୍ତି ସେମାନଙ୍କୁ ଆମେ ବିନା ଦେୟରେ ଆମେ ତାଙ୍କର ସବୁ କିଛି ଯୋଗାଇ ଦେବା।
ବ୍ଲକରେ ମୋଟ 59,600 ଭୋଟର ରହିଥିବା ବେଳେ ଲୋକମାନେ କାହାକୁ ତାଙ୍କର ମୂଲ୍ୟବାନ ଭୋଟ ଦେଇ ବିଜୟର ବାନା ଉଡ଼ାଉଛନ୍ତି, ତାହା କେବଳ ସମୟ କହିବ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।